ସମ୍ବଲପୁରରେ ଅପରାଧୀ କମଳୁକୁ ପୋଲିସର ଏନକାଉଣ୍ଟର। ଡାହାଣ ଗୋଡ଼ରେ ବାଜିଛି ଗୁଳି, ଗୁରୁତର ହୋଇ ବୁର୍ଲା ମେଡିକାଲ ସ୍ଥାନାନ୍ତର। କିଛି ଦିନ ତଳେ ଜଣେ କନଷ୍ଟେବଳଙ୍କ ପାପୁଲି ହାଣି ଦେଇ ଫେରାର ହୋଇଯାଇଥିଲା। ଧରିବାକୁ ଯାଇଥିବା ବେଳେ କରିଥିଲା ଆକ୍ରମଣ।
ପୁଣି ତେଜିଲା ଆର୍ଆଇ ଅମିନ ପରୀକ୍ଷା ବିଭ୍ରାଟକୁ ନେଇ ପ୍ରତିବାଦ। କଟକ ନେତାଜୀ ବସ୍ ଟର୍ମିନାଲ ନିକଟ ଲାଇବ୍ରେରୀ ନିକଟରେ ଧାରଣା ଦେଲେ ଆଶାୟୀ। ଆଡମିଟ୍ କାର୍ଡରେ ଡଙ୍ଗା ତିଆରି କରି କାଠଯୋଡ଼ି ନଦୀରେ ଭସାଇଲେ। ପରୀକ୍ଷା ବାତିଲ କରିବାକୁ ପରୀକ୍ଷାର୍ଥୀଙ୍କ ଦାବି।
ରାଜଧାନୀରେ ପୁଣି ଠାବ ହେଲା ଚୋରା ମଦଭାଟି। ସାଲିଆସାହି ନୀଳଚକ୍ର ନଗରରେ ମଦଭାଟି ଠାବ କଲା ଅବକାରୀ ବିଭାଗ। ବିପୁଳ ପରିମାଣର ଦେଶୀ ମଦ ଜବତ। ହଜାର ହଜାର ଲିଟର ପୋଚ ନଷ୍ଟ କରାଗଲା। ଦଶହରା ପୂର୍ବରୁ ଚଢ଼ାଉ କଲା ଅବକାରୀ ଟିମ୍।
ପାରାଦୀପ ଚଣ୍ଡିଖୋଲ ଜାତୀୟ ରାଜପଥ ଅଳବାଙ୍କ ଛକରେ ବାଇକ୍କୁ ଧକ୍କା ଦେଲା ଟ୍ରକ୍। ମୋଟରସାଇକେଲରେ ଥିବା ଦୁଇ ଷଢ଼ୁ ମୃତ। ଚାନ୍ଦବାଲିରୁ ଫେରୁଥିବା ବେଳେ ଘଟିଲା ଦୁର୍ଘଟଣା। ସେପଟେ 60 ନମ୍ବର ଏନ୍ଏଚ୍ରେ ବୋଲେରୋକୁ ପଛପଟୁ ଧକ୍କା ଦେଲା ଟ୍ରକ୍। ଡିଭାଇଡରରେ ପିଟି ହୋଇ 5 ଜଣ ଆହତ, ଜଣେ ଗୁରୁତର, ବାଲେଶ୍ୱର ସ୍ଥାନାନ୍ତର।
ଉଦ୍ଧାର ହେଲା ପରିତ୍ୟକ୍ତ କୂଅରେ ପଡ଼ିଥିବା ଦନ୍ତା। କଳାହାଣ୍ଡି ନର୍ଲା ଜାମପଡ଼ାରେ ଥିବା ଏକ କୂଅକୁ ଖସି ପଡ଼ିଥିଲା ହାତୀ। କୂଅର ଓସାର କମ୍ ଥିବାରୁ ବାହାରି ପାରୁନଥିଲା। ଦୀର୍ଘ ଘଣ୍ଟାକ ଧରି ପରିଶ୍ରମ ପରେ ହାତୀକୁ ଉଦ୍ଧାର କଲା ବନ ବିଭାଗର ଟିମ୍।
ଶିଳ୍ପ ଜଗତର କିମ୍ବଦନ୍ତୀ ରତନ ଟାଟାଙ୍କ ପରଲୋକ। ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ 86 ବର୍ଷ ବୟସରେ ଦେହାନ୍ତ। ଦୀର୍ଘ ଦିନ ଧରି ବୟସାଧିକ ରୋଗରେ ଥିଲେ ପୀଡ଼ିତ। ରତନ ଟାଟାଙ୍କ ପରଲୋକରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ନବୀନଙ୍କ ଶୋକ ପ୍ରକାଶ।
ଶିଳ୍ପ ଜଗତର ବାଦଶାହ ରତନ ଟାଟାଙ୍କ ବିୟୋଗରେ ସ୍ତବ୍ଧ ସାରା ଦେଶବାସୀ। ମହାରାଷ୍ଟ୍ରରେ ଦିନିକିଆ ଶୋକ ଦିବସ। ମୁମ୍ବାଇ ନରିମାନ ପଏଣ୍ଟ ସ୍ଥିତ ନ୍ୟାସନାଲ ସେଣ୍ଟର ଫର୍ ପରଫର୍ମିଂ ଆର୍ଟ୍ସରେ ଶୋକାକୁଳ ଜନତାଙ୍କ ଭିଡ଼। ସାଧାରଣ ଜନତାଙ୍କଠାରୁ ଶିଳ୍ପପତି କରୁଛନ୍ତି ଶେଷ ଦର୍ଶନ। ଅପରାହ୍ନରେ ଓରଲିରେ ହେବ ଶେଷକୃତ୍ୟ।
ମହାମାୟୀଙ୍କ ଧରାବତରଣ। ଜଗତଜନନୀଙ୍କର ଆଜି ମଣ୍ଡପରେ ମହାସପ୍ତମୀ ପୂଜା। ସୁନ୍ଦର ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ। ବିଶାଳକାୟ ତୋରଣର ସାଜସଜା। ଦର୍ଶନ କରୁଛନ୍ତି ହଜାର ହଜାର ଭକ୍ତ। ଟ୍ୱିନ୍ ସିଟିରେ କମିଶନରେଟ୍ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା।